ନମସ୍କାର, ମୁଁ ସୁପ୍ରିୟା। ମେ 10 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ଏକ ରାଲିକୁ ସମ୍ବୋଧନ କଲାବେଳେ ଦେଶ ଉଦ୍ଦେଶ୍ୟରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ରଖିଲେ। କହିଲେ, ଏଣିକି ସମୟ ବେଶ ଗମ୍ଭୀର ରହିଛି, ତେଣୁକରି ଆପଣମାନଙ୍କୁ କିଛି ଖର୍ଚ୍ଚ କାଟ କରିବାକୁ ପଡ଼ିବ। କେଉଁ କଥା ଆପଣ କରିପାରିବେ, କେଉଁ କଥା କରିପାରିବେନି, ଦେଶର ଆର୍ଥିକ ସ୍ଥିତି ଏବଂ ବାହାରର ଯୁଦ୍ଧ ପରିସ୍ଥିତି, ଏ ତମାମ ପ୍ରସଙ୍ଗକୁ ନେଇ ଗୋଟିଏ ସାତସୂତ୍ରୀ ବ୍ୟବସ୍ଥା ଲୋକଙ୍କ ସାମ୍ନାରେ ରଖାଗଲା, ଦେଶବାସୀଙ୍କ ସାମ୍ନାରେ ରଖାଗଲା। ତାକୁ ନେଇ ଅନେକ ଚର୍ଚ୍ଚା, ଆଲୋଚନା, ତର୍ଜମା ଏ ଭିତରେ ସରିଛି। ଏବେ ଆମେ ଆଉ ଗୋଟିଏ କଥା ଦେଖୁଛେ ଯେ ଯେତେବେଳେ ଖର୍ଚ୍ଚ କାଟର କଥା କୁହାଯାଉଛି, ସାଧାରଣ ଲୋକ ତାର ସଂସାଧନ ଯେତିକି ସେଇ ଅନୁସାରେ ତାର ଖର୍ଚ୍ଚ କରିଥାଏ। ଯେତେବେଳେ ଆଗକୁ ଯାଇ ଖର୍ଚ୍ଚ କରେ, ତାର କ'ଣ ପରିଣାମ ହୁଏ ତାକୁ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁକରି ସେ ଆଗୁଆ ସନ୍ତର୍ପଣର ସହ ଏ କାମ କରିଥାଏ। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଖର୍ଚ୍ଚ କାଟର କଥା ଲୋକଙ୍କ ଠାରୁ ଆଶା କରାଯାଉଛି, ସେ ଖର୍ଚ୍ଚ କାଟର ବାସ୍ତବ ସ୍ଥିତି ନେତାଙ୍କ ପାଖରେ କ'ଣ? ଜନତା ଓ ନେତାଙ୍କ ଭିତରେ ଖର୍ଚ୍ଚ କାଟକୁ ନେଇ ସ୍ଥିତି ବାସ୍ତବରେ କ'ଣ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ପ୍ରହ୍ଲାଦ ସିଂ ରହିଛନ୍ତି। ପ୍ରହ୍ଲାଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମିତବ୍ୟୟୀ ହେବା, ଅଳ୍ପରେ ଚଳିବା ଏସବୁ ଆବଶ୍ୟକ। ଘରର ବଡ଼ମାନେ ସମସ୍ତେ ଆମକୁ ଏଇ କଥା କହିଥାନ୍ତି ଏବଂ ଆମେ ମଧ୍ୟ ଗୋଟେ ସମୟ ଏମିତି ଆସେ ଯେ ଆମର ଯେତିକି ଅର୍ଥ ସେତିକି ଅନୁସାରେ ଆମକୁ ଚଳିବାକୁ ପଡ଼େ, କାରଣ ଅଧିକ ଚାଦରଠୁ ଗୋଡ଼ ବଢ଼େଇଲେ ସମସ୍ୟା ହୁଏ ବୋଲିକିରି କୁହାଯାଏ। ଏ ସ୍ଥିତିରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କିଛି ଖର୍ଚ୍ଚ କାଟ କଥା କହିଲେ, ତାର ବାସ୍ତବ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ମେଜର ନିଆଯାଉଛି, କେତେ ନାଟକ ସେଥିରେ ରହିଛି ଆଉ କେତେ ବାସ୍ତବତା ରହିଛି?
ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନଟି ଦେଲେ, ସେ ଆହ୍ୱାନଟିକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ସେ ଆହ୍ୱାନର କାର୍ଯ୍ୟକାରିତା ତ ମନେ ପଡ଼ିଯାଏ। ଆମେ ସେ ସମୟରେ ସ୍କୁଲ ଛାତ୍ର ଥିଲୁ। 1965 ମସିହା କଥା। ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥାଏ, ପ୍ରଧାନମନ୍ତ୍ରୀ ଥାନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ତ ସେତେବେଳେ ଆମକୁ ବିଦେଶରୁ ଗହମ ଆମଦାନୀ କରିବାକୁ ପଡ଼ୁଥିଲା। ଯୁଦ୍ଧ ପରିପ୍ରେକ୍ଷୀରେ ଆମଦାନୀ କମିଗଲା ଗହମ, ତେଣୁ ଦେଶ ଭିତରେ ଗୋଟେ ଗହମ ପାଇଁ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଲା। ଶାସ୍ତ୍ରୀଜୀ ତାଙ୍କ ସହଧର୍ମିଣୀ ଲଳିତା ଶାସ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଆଲୋଚନା କରି ପ୍ରଥମେ ତାଙ୍କ ପରିବାର ଭିତରୁ ଆରମ୍ଭ ହେଲା ଯେ ପ୍ରତ୍ୟେକ ସୋମବାର ଦିନ ତାଙ୍କ ପରିବାର ଉପବାସ ବ୍ରତ ରଖିବେ, ଗୋଟାଏ ଦିନର ଖାଦ୍ୟ ସଞ୍ଚୟ ହେବ। ଏଇଟି କରିସାରିବା ପରେ ସେତେବେଳକୁ ଶାସ୍ତ୍ରୀଜୀଙ୍କର ନାରା ଜୟ ଯବାନ ଜୟ କିଷାନ ସାରା ଭାରତରେ ଆଦୃତ ହୋଇସାରିଥାଏ। ଶାସ୍ତ୍ରୀଜୀ ଯେତେବେଳେ ନିବେଦନ କଲେ କଥା, ମୁଁ ଜାଣିଛି ତ ନିହାତି ମଫସଲ ଗାଁ ଭିତରେ ମୋର ଜନ୍ମ। ସେତେବେଳେ ଆମ ପରିବାର ସମେତ ଆମ ଗାଁର ଅନେକ ଲୋକ ତାଙ୍କ ପରିବାରରେ ବି କିଏ ବେଳାଏ କିଏ ଦୁଇ ବେଳା ତ ସୋମବାର ଦିନ ବ୍ରତ ରଖୁଥିଲେ ଦେଶ ପାଇଁକି, କାରଣ ସେ ଥିଲା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆହ୍ୱାନ। ତ ଯେତେବେଳେ ଏ କଥାଟି ଅନୁପାଳନ କରାଯିବ, ସେଇଟା ଯିଏ ଆହ୍ୱାନ ଦେଇଛନ୍ତି ସିଏ କେତେ ଦୂର ଅନୁପାଳନ କରୁଛନ୍ତି ତା ଉପରେ ନିର୍ଭର କରେ। ଏ ପ୍ରସଙ୍ଗରେ ଆଉ ଗୋଟେ କଥା କହିଲେ ପ୍ରାସଙ୍ଗିକ ହେବ। 1921 ମସିହାରେ ଯେତେବେଳେ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେଇଥିଲା, ସେ ଓଡ଼ିଶାର ଦୁର୍ଭିକ୍ଷଗ୍ରସ୍ତ କଙ୍କାଳସାର ଲୋକଙ୍କୁ ଦେଖିକିରି ତାଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଲା, ଓଡ଼ିଶାରୁ ସେ ପ୍ରତିଜ୍ଞାବଦ୍ଧ ହେଇକିରି ଗଲେ ଯେ ଏଠି କଙ୍କାଳସାର ଲୋକ ଯେଉଁ ପ୍ରକାର ପୋଷାକ ପିନ୍ଧୁଛନ୍ତି ମୁଁ ସେଇ ପ୍ରକାର ପୋଷାକ ପିନ୍ଧିବି। ସେ ଛାଡ଼ିଦେଲେ ତାଙ୍କର ପୁରା ହାତ ପଞ୍ଜାବୀ, ଲମ୍ବା ଧୋତି, ଟୋପି, ତାକୁ ଛାଡ଼ି ଦେଇକିରି ଆଣ୍ଠୁ ଲୁଚୁ ନଥିବା ଖଦି ଖଣ୍ଡ ପିନ୍ଧିଲେ। ଇଏ ହେଉଛି ମିତବ୍ୟୟିତାର କଥା।
ତାର ଅର୍ଥ ଲିଡରକୁ କରିକି ଦେଖେଇବାକୁ,
ଲିଡରକୁ କରିକିରି ଦେଖିବାକୁ ପଡ଼ିବ, ଲୋକମାନେ ତାଙ୍କୁ ଅନୁସରଣ କରିବେ। କିନ୍ତୁ ଆମେ ଏଠି କ'ଣ କରୁଛେ? ଆମେ ଏଠି ଦେଖୁଛେ ତ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁତ ମନ୍ତ୍ରୀ ଏକାଧିକ ସରକାରୀ ବଙ୍ଗଳା ରଖିବା, ଏଇଟା କେଉଁ ମିତବ୍ୟୟିତାରେ ଆସେ? ସେ ବଙ୍ଗଳାକୁ ଜଗିବାରେ, ସେ ବଙ୍ଗଳା ମେଣ୍ଟେନାନ୍ସ କରିବାରେ ଗରିବ ଲୋକଙ୍କ ରାଜକୋଷରୁ କେତେ ପଇସା ଖର୍ଚ୍ଚ ହେଉଛି? ସେମିତି ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, ଜଣେ ମନ୍ତ୍ରୀଙ୍କ ଦପ୍ତର ପାଇଁକି ମନ୍ତ୍ରୀଙ୍କ ବ୍ୟବହାର ପାଇଁ ଗୋଟିଏ ଗାଡ଼ି ଆଉ ତାଙ୍କର ଦପ୍ତର ପାଇଁ ଆଉ ଗୋଟିଏ ଗାଡ଼ି, ଦୁଇଟି ମାତ୍ର ଗାଡ଼ି ଦିଆଯିବା କଥା। ଜଣେ ଜଣେ ମନ୍ତ୍ରୀ କେତେ କେତେ ଗାଡ଼ି, ଯେତେ ବିଭାଗ ସେତେ ଗାଡ଼ି, 10-15 ଗାଡ଼ି ବି ଜଣେ ଜଣେ ମନ୍ତ୍ରୀ ନେଇଯାଉଛନ୍ତି। ତାପରେ ଆଗରୁ ମନ୍ତ୍ରୀମାନଙ୍କ ଆଗରେ ପୋଲିସ ଯିବାର ବ୍ୟବସ୍ଥା ନଥିଲା ସାଇରନ୍ ବଜାଇକିରି। ଏବେ ମନ୍ତ୍ରୀ କ'ଣ, ଏବେ ବିଧାୟକଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ପୋଲିସଟା ହେଇଯାଇଛି ଗୋଟେ ଷ୍ଟାଟସ୍ ସିମ୍ବଲ। ଏପଟେ ଚୋର ଜଗିବା ପାଇଁ ବରଂ ପୋଲିସ ଅଭାବ ପଡ଼ୁ, କିନ୍ତୁ ସେଠି ସେ କଥାଟି ଚାଲୁ।
ମାନେ ଲାଲ ବତି ସିନା କାଢ଼ିଦେଲେ, କିନ୍ତୁ ବାକି ଷ୍ଟାଟସ୍ ଆଉ ଯୋଡ଼ିଦେଲେ।
ଯୋଡ଼ିଦେଲେ। ସେମିତି ଯେଉଁ କାର୍କେଟରେ ଯେଉଁ ଗାଡ଼ି କମିବା କଥା ମୁଖ୍ୟ ପ୍ରଧାନମନ୍ତ୍ରୀ କହିଲେ ଯେ ଗଣମାଧ୍ୟମରେ ବାହାରିଲା, ସବୁ ଗାଡ଼ି ହଟାଇ ଦେଇକରି ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ମାତ୍ର 2-3ଟି ଗାଡ଼ି ଧରିକିରି ବୁଲୁଛନ୍ତି। ଆମେ ତ ଦେଖୁଛୁ ଏଠି ରାସ୍ତାଘାଟରେ ଯେତେବେଳେ ଯାଉଛି ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ କି ରାଜ୍ୟପାଳଙ୍କର କାରକେଟ୍ କି ଅନ୍ୟମାନଙ୍କର କାରକେଟ୍ ଯାଉଛି, ସେଥିରେ ତ ମାଳ ମାଳ ଗାଡ଼ି ବି ଆଜିର ଦିନରେ ବି ଯାଉଛି। ସେମିତି ଖର୍ଚ୍ଚ କାଟ କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଲେଖା ଅଛି ଯେ ଜଣେ ଜଣେ ମନ୍ତ୍ରୀଙ୍କ ଦପ୍ତର ପାଇଁକି କେତେ ସଂଖ୍ୟକ ସରକାରୀ କର୍ମଚାରୀ ଦିଆଯିବ। ଜଣେ ପ୍ରାଇଭେଟ ସେକ୍ରେଟାରୀ, ଜଣେ OSD, PA, steno ଇତ୍ୟାଦି ଇତ୍ୟାଦି, ଯେଉଁ ୟାର୍ଡଷ୍ଟିକ୍ ରହିଛି ସେତିକି ଅନୁପାଳନ ହେଉଛି ତ? ଇଏ ଘଟଣା ଘଟିବା ଫଳରେ କ'ଣ ହେଉଛି, ଯେଉଁ ଅଫିସରମାନେ ଇଏ ରାଜନେତାମାନଙ୍କୁ ଇଏ ଅନଧିକୃତ ସେବା ସୁବିଧା ଯୋଗାଇ ଦେଉଛନ୍ତି, ସେମାନେ ବି ସେଇ କାମରେ ଲିପ୍ତ ରହିଯାଉଛନ୍ତି। ଏବେ ଖବରକାଗଜରେ ବାହାରିଲା ତ ସେ ଯେଉଁ ବାଲିଅନ୍ତା ହତ୍ୟାକାଣ୍ଡ ପରେ, ଯେଉଁ GRP constable ହତ୍ୟାକାଣ୍ଡ ପରେ, ଯେ ସେଠି କୁଆଡ଼େ ଜଣେ ପୋଲିସ ଆଇଜିଙ୍କ ଘରେ 6 ଜଣ କନେଷ୍ଟବଳ କାମ କରୁଛନ୍ତି। ଇଏ କେବଳ ଗୋଟିଏ କଥା ନୁହେଁ, ଏଇଭଳି ମାଳ ମାଳ ଘଟଣା ବହୁତ ଆଇଏଏସ୍ଙ୍କ ଘରେ, ବହୁତ IPS, ବହୁତ IFSଙ୍କ ଘରେ, ବହୁତ ରାଜନେତାଙ୍କ ଘରେ ଏଭଳି ମାଳ ମାଳ ଲୋକ ରହିକିରି କାମ କରୁଛନ୍ତି, ଯେତେବେଳେ ସରକାରୀ କାମ କରିବା ପାଇଁ କର୍ମଚାରୀଙ୍କର ଅଭାବ ଅଛି। ତେଣୁ ପ୍ରଥମେ ଯେଉଁମାନେ ଆମ ଦେଶର ରାଜନୈତିକ ନେତୃତ୍ୱ ନେଉଛନ୍ତି, ସେମାନେ ନିଜକୁ ସେବକ ବୋଲି କହୁଛନ୍ତି, ଜନତାଙ୍କର ସେବକ ବୋଲି କହୁଛନ୍ତି, ସେମାନେ ନିଜକୁ ମାଲିକ ନ ଭାବିକିରି ସେବକ ବୋଲି ଭାବନ୍ତୁ, ତାହେଲେ ବହୁତ ସମସ୍ୟାର ସମାଧାନ ହେଇଯିବ।
ଆମେ ଯେଉଁ କଥାଟି ଆପଣ କହିଲେ ଯେ ସେବକ ଭାବିଲେ ସମାଧାନ ହେଇଯିବ ବୋଲିକିରି, ଆମେ ବର୍ତ୍ତମାନ ଦେଖୁଛେ ଯେ କିଛି ଭିଡ଼ିଓ ସାମ୍ନାକୁ ଆସୁଛି ଯେଉଁଥିରେ କେଉଁ ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ବାଇକ୍ରେ ଯାଉଛନ୍ତି, ତାଙ୍କ ପଛରେ 5-7 ଜଣ ବାଇକ୍ ଚଲେଇକି ଯାଉଛନ୍ତି, 4-5 ଆଙ୍ଗେଲରୁ ତାଙ୍କର ଫଟୋ ଉଠୁଛି, ଫଟୋ ଉଠାଯାଇକିରି ସେ ଭିଡ଼ିଓ ତିଆରି ହେଉଛି, ରିଲ୍ କରାଯାଉଛି। କିଏ ଗୋଟିଏ ପୁରା ମେଟ୍ରୋର ଗୋଟେ ପୁରା ବଗିକୁ ନିଜର ଅକ୍ତିଆରକୁ ନେଇକରି ମେଟ୍ରୋରେ ଯାଉଛନ୍ତି ବୋଲିକିରି ଦେଖାଉଛନ୍ତି। କିଏ କହୁଛନ୍ତି ଯେ ମୁଁ ମାନେ ଇଣ୍ଡିଗୋର ଇକୋନୋମିକ୍ କ୍ଲାସ୍ରେ ଯାଉଛି, ମୁଁ ବିଜନେସ୍ କ୍ଲାସ୍ରେ ଯାଉନି, ସେଠି ଫଟୋ ଉଠୁଛି। 2 ଜଣ 2ଟା ଗାଡ଼ି ନେଇକରି ଯିବାର ଫଟୋ ଛାଡ଼ି ଦେଉଛନ୍ତି, କିନ୍ତୁ ବାସ୍ତବରେ ପ୍ରତ୍ୟେକ ଦିନ ତାଙ୍କର ସେଇ ପୁରୁଣା ହିସାବରେ 8-10ଟି ଗାଡ଼ିରେ ଯେମିତି ଯାଉଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ଦେଶ ଉଦ୍ଦେଶ୍ୟରେ ଏତେ ସିରିୟସ୍ କଥା କହୁଥିଲେ, କିନ୍ତୁ ଗୋଟେ ରାଲିରେ କହିଲେ, ରାଲିର ପୂର୍ବରେ ଆଉ ରାଲିର ପରେ ମଧ୍ୟ ବହୁ କାର୍ଯ୍ୟକ୍ରମ ହେଲା ଯେଉଁଥିରେ ବହୁ କଥା ଖର୍ଚ୍ଚ କାଟର ବ୍ୟତିକ୍ରମରେ ଥିଲା। ତ ଆମେ ଲୋକଙ୍କୁ ଦେଖିବା, ଯେମିତି ବିଚାରପତି 3 ଜଣ ସାଇକେଲରେ ଗଲେ, ବାସ୍ତବିକ ଭାବରେ ସବୁଦିନ ସେମାନେ ସାଇକେଲରେ ଯିବେନି, ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ଦିନ କଥା ଆସିଯାଉଛି। ତ ଲୋକଙ୍କୁ ଜଣେଇବା ପାଇଁ ଚାହିଁବା ପାଇଁ ଏକଥା କରିବା ଆଉ ବାସ୍ତବରେ ଜୀବନରେ ଆପଣଙ୍କ ଭିତରେ ବହୁତ ଦୂରତା ନାହିଁ କି?
ଦେଖନ୍ତୁ, ମୁଁ କୁହେ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି ସେ ଗଭର୍ଣ୍ଣମେଣ୍ଟଟି କ'ଣ? ଇଏ ଗଭର୍ଣ୍ଣମେଣ୍ଟଟି ହେଉଛି ଗୋଟେ ହୋର୍ଡ଼ିଂର ଗଭର୍ଣ୍ଣମେଣ୍ଟ। ହୋର୍ଡ଼ିଂର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଲିଛି। ତ କେତେ ପ୍ରଚାରିତ କରାଯାଇପାରିବ? ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ପ୍ରଧାନମନ୍ତ୍ରୀ କାହିଁକି ଆହ୍ୱାନଟି ଦେଲେ, ଆମ ଦେଶ କେଉଁ ସ୍ଥିତିରେ ଅଛି, ଏ ଦେଶର ସ୍ଥିତିରେ କ'ଣ ମେ 10 ତାରିଖରେ ସେଇ ସ୍ଥିତି ହଠାତ୍ ଆସିଗଲା ନା ତା ପୂର୍ବରୁ ଏ ସ୍ଥିତି ଥିଲା? ଆମ ଦେଶର ସ୍ଥିତି ହେଉଛି ଏଇଆ ଯେ ଯାହା ସଂସଦରେ ଯେଉଁ ବୟାନ ରଖିଛନ୍ତି ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ, ଭାରତବର୍ଷର ଋଣ ବୋଝ ପାଖାପାଖି 200 ଲକ୍ଷ କୋଟି ଟଙ୍କାର। ତ ତାପରେ ରାଜ୍ୟ ସରକାରମାନଙ୍କ ଋଣ ବି 100 ଲକ୍ଷ କୋଟି ଟଙ୍କା ଟପିଲାଣି, ଅର୍ଥାତ୍ ସରକାରୀ ଋଣ ହେଉଛି 300 ଲକ୍ଷ କୋଟି ଟଙ୍କାରୁ ଅଧିକ। ଆମର ଟ୍ରେଡ୍ ଡେଫିସିଟ୍ ପାଖାପାଖି 25 ଲକ୍ଷ କୋଟି ଟଙ୍କା ବର୍ଷକୁ ହେଉଛି ଟ୍ରେଡ୍ ଡେଫିସିଟ୍, ବାଣିଜ୍ୟିକ ନିଅଣ୍ଟ। ଅର୍ଥାତ୍ ଆମେ ଅଧିକ ଜିନିଷ ଆମଦାନୀ କରୁଛେ, କମ୍ ଜିନିଷ ରପ୍ତାନୀ କରୁଛେ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବର୍ତ୍ତମାନ ପାଖାପାଖି 97 ଟଙ୍କାରେ ପାଇଲାଣି, ଯେଉଁଟାକି 1947 ମସିହା ଅଗଷ୍ଟ 15 ଯେଉଁଦିନ ଦେଶ ସ୍ୱାଧୀନ ହେଲା, ସେତେବେଳକୁ ଡଲାର ଆଉ ଟଙ୍କାର ମୂଲ୍ୟ ପ୍ରାୟ ପାଖାପାଖି ସମାନ ଥିଲା। ଏପଟେ ଦାରିଦ୍ର୍ୟ ବଢ଼ୁଛି, ବେକାରୀ ବଢ଼ୁଛି, ବେରୋଜଗାରୀ ବଢ଼ୁଛି, ଦରଦାମ ବଢ଼ୁଛି। ସେପଟେ ଆମେ ଜାଣିଛେ ଆମର
ବିଦେଶ ନିବେଶ କମୁଛି,
ଆମର ଯେଉଁ ଫରେନ୍ ରିଜର୍ଭ ରହିଛି, ବୈଦେଶିକ ମୁଦ୍ରା ଭଣ୍ଡାର, ତା ଉପରେ ବି ତାର ବି ପ୍ରତିକୂଳ ପ୍ରଭାବ ବି ପଡ଼ୁଛି। ତେଣୁ ଇଏ ସବୁକୁ ଆଖି ଆଗରେ ରଖିକିରି, ସାଧାରଣ ଲୋକଠାରୁ ଆରମ୍ଭ କରି ଦେଶର ସର୍ବୋଚ୍ଚ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଖର୍ଚ୍ଚ କାଟ ପାଇଁ ତାଙ୍କ ଜୀବନରେ ଯଦି ମିତବ୍ୟୟିତାଟାକୁ ଅବଲମ୍ବନ କରନ୍ତେ, ଜୀବନରେ ଯଦି ମିତବ୍ୟୟିତାଟାକୁ ଅବଲମ୍ବନ କରନ୍ତେ, ଇଏ ସମସ୍ୟା ଆସୁ କି ନ ଆସୁ ଆମ ଦେଶର ବହୁତ ଜିନିଷ ସଞ୍ଚିତ ହେଇକି ରହିଯାନ୍ତା। ଇଏ ଯେଉଁ ଚାଲିଛି ଫଟୋ ଉଠେଇବା ପାଇଁକି, ମୁଁ ଯେଉଁ କହୁଥିଲି ନା ପ୍ରଥମେ flex hoarding government, FGH, Flex government in hoardings. ତ ରାସ୍ତାଘାଟରେ ଏତେ ହୋର୍ଡ଼ିଂ ମାରିବା କ'ଣ ଦରକାର? ଏତେ ଫ୍ଲେକ୍ସ ଟାଙ୍ଗିବା କ'ଣ ଦରକାର? ସେଇଟା କ'ଣ ମିତବ୍ୟୟିତାର ନମୁନା? ଯେ ତ ତମେ ଯିବ, ତାପରେ ଫଟୋ ଉଠେଇକିରି ସେୟାର କରିବା। ହଁ, ତମେ ଯଦି ତମର ସବୁଦିନ ଯଦି ସେଇଟାକୁ ଯଦି ଜୀବନରେ ଅନୁପାଳନ କରନ୍ତ,
ମାନେ ଫଟୋରେ ଖର୍ଚ୍ଚ କାଟ।
ଫଟୋରେ ଖର୍ଚ୍ଚ କାଟ। ଆପଣ ଦେଖନ୍ତୁ, ଆମ ନେତାମାନେ ଯିବେ, ଆମ ଅଧିକାରୀମାନେ ଯିବେ, ଦିଲ୍ଲୀରେ ଯାଇକରି ତାରକା ହୋଟେଲରେ ରହିବେ, ପଞ୍ଚ ତାରକା ହୋଟେଲରେ ରହିବେ। ସେଠି ଗରିବ ଲୋକଙ୍କ ରାଜକୋଷରୁ ପଇସା ଦିଆଯିବ। ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ଦିଲ୍ଲୀ ଯାଉଥିଲେ ତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରଧାନମନ୍ତ୍ରୀ ନିବାସରେ ସେଠି ସେ ଯାଇ ବେଶ ଆରାମସେ ଗୋଟିଏ ଖଟରେ ଶୋଇପଡ଼ିକିରି ପଳେଇ ଆସୁଥିଲେ। ତେଣୁ ଏ ଯେଉଁ କଥା ଆଗେ ଆମେ ଦେଖୁଥିଲୁ, ଆମ ପିଲାଦିନେ ଦେଖୁଥିଲୁ, ଅନେକ ଲୋକ ପ୍ରତିନିଧି ଦେଖୁଥିଲୁ, ସେମାନେ ଗାଁ ଗହଳିକୁ ସାଇକେଲ ଚଲେଇକିରି ଯାଉଥିଲେ। ଏମଏଲଏ ମାନେ ସାଇକେଲରେ ଯାଉଥିଲେ। ମୁଁ ଦୀର୍ଘ ବର୍ଷ ଧରିକିରି ଏମଏଲଏ କଲୋନୀରେ ରହୁଥିଲି। ସେଠି ମୁଁ ଦେଖିଛି, ସେ ନାଁ ନେଇପାରେ, ସେ ଗଦାଧର ଗିରି ହୁଅନ୍ତୁ କି ସେ ତାରିଣୀ ପଟ୍ଟନାୟକ ହୁଅନ୍ତୁ, ଏଇଭଳି ବିଧାୟକମାନେ ସେମାନେ କ'ଣ କରୁଥିଲେ? ତାଙ୍କ ଏମଏଲଏ କଲୋନୀ କ୍ୱାର୍ଟରରୁ ଆସେମ୍ବଲିକୁ, ସେକ୍ରେଟେରିଏଟକୁ ସେମାନେ ଚାଲି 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 ଚାଲିକିରି ଆସୁଥିଲେ। ଅନେକ ବିଧାୟକ ରିକ୍ସାରେ ଆସୁଥିଲେ। ଏବେ ତ ଆମେ ଆସେମ୍ବଲି ପ୍ରେମିସେସ୍ ଭିତରେ ଦେଖିବା, ଯେଉଁ ଲମ୍ବା ଲମ୍ବା ଦାମୀ ଗାଡ଼ି, ଏସ୍ୟୁଭି ଗାଡ଼ି, ଏତେ ତାର ସଂଖ୍ୟା ହେଇଗଲାଣି ଯେ ଆଉ ସେ ପ୍ରେମିସେସ୍ରେ ଆଉ ଜାଗା ଅଣ୍ଟୁ ନାହିଁ ବର୍ତ୍ତମାନ ସାମ୍ବାଦିକମାନଙ୍କ ଗାଡ଼ି ରଖିବା ପାଇଁ। ଏଭଳି ଅବସ୍ଥା ହେଲାଣି। ତେଣୁ ନିଜ ବ୍ୟକ୍ତିଗତ ଜୀବନରେ ଯଦି ଏମାନେ ଖର୍ଚ୍ଚ କାଟ କରନ୍ତେ, ଜଣେ ଜଣେ ନେତା ଗୋଟେ ଗୋଟେ ନିର୍ବାଚନ ନିଜ ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି, ସାଙ୍ଗରେ 15-20 ଗାଡ଼ି ଯିବା କ'ଣ ଆବଶ୍ୟକ ଅଛି? ସେଥିରେ କେତେ ତେଲ ବର୍ବାଦ ହେଉଛି।
ବହୁତ ସମୟରେ ବହୁତ ସମୟରେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଲାଗିଲା ଯେ ଯେମିତି ଜନତା ହିଁ ଖର୍ଚ୍ଚ ବଢ଼େଇ ଦେଇଛନ୍ତି, ଜନତା ହିଁ ଅୟସରେ ରହିଛନ୍ତି, ଯେ ସବୁ ବର୍ତ୍ତମାନ ଦାୟିତ୍ୱ ଜନତାଙ୍କର ଯେ ସେମାନେ ଦେଶର ଆର୍ଥିକ ସ୍ଥିତି ବିଷୟରେ ସେମାନେ ସଜାଗ ହେବେ। ଭଲ କଥା, ଜନତା ମଧ୍ୟ ତାଙ୍କର ଯାହା ଯୋଗଦାନ କରିବା କଥା କରିବେ। ଯେମିତି ଗୋଟେ ପରିବାର ଯଦି ଆମେ ଦେଖିବା, ଆମ ପରିବାର ଇନକମ୍ ଅନୁସାରେ ହିଁ ତ ଆମକୁ
ଶୁଣନ୍ତୁ, ଜନତା ଜନତାଙ୍କ କଥା ଯେଉଁ କହିଲେ, ଆରେ ଭାଇ, ଗ୍ୟାସ୍ ତ ମିଳୁନାହିଁ। ତେଣୁ ସିଏ ତାକୁ ଘରର ମାଟିଏ ଯେ ରୋଷେଇ କରିବା ଦାୟିତ୍ୱରେ ଅଛି, ସିଏ ଦେଖୁଛି ଯେ ଯଦି ତିନିଟା ଭଜା ତରକାରୀ କରିବି, ସେଥିରେ ଅଧିକ ଗ୍ୟାସ୍ ଖର୍ଚ୍ଚ ହେଇଯିବ। ତେଣୁ ଟିକେ ଏନାକୁ ପଖାଳ ଭାତ ଟିକେ, ଆଳୁ ସିଝା ଟିକେ କରିଦେଲେ ଖରା ଦିନ ତ ଗ୍ୟାସ୍ ବି ବଞ୍ଚିଯିବ, ଖର୍ଚ୍ଚ ବି କମ୍ ହେବ। ତାହେଲେ ଘରର ଯେଉଁ ମଦର ଇକୋନୋମି, ଯେଉଁ ମା ହେଉଛି ବେଷ୍ଟ ଫିନାନ୍ସ ମିନିଷ୍ଟର। ପ୍ରତ୍ୟେକ ପରିବାରର ମାଟିଏ ହେଉଛି ବେଷ୍ଟ ଫିନାନ୍ସ ମିନିଷ୍ଟର।
ପରିସ୍ଥିତି ଦେଖିକିରି ଆମର ରୋଷେଇବାସ।
ସେଟା କ'ଣ ଘର ଭିତରୁ ସେଇଟା ଆସୁଛି। ତାକୁ କେହି କହିନି, ମା ତାକୁ କେହି କହିନାହିଁ ଯେ ତୁ କମ୍ ଗ୍ୟାସ୍ ଖର୍ଚ୍ଚ କର ବୋଲି। ସେ ଦେଖୁଛି ଗ୍ୟାସ୍ ମିଳିବାର ସମସ୍ୟା ଅଛି, ସେ ନିଜ ଆଡ଼ୁ ନିଜେ ଏଇଭଳି ଘଣ୍ଟା କରୁଛି। ମାଟିଏ କ'ଣ କରେ? ମାଟିଏ ତା ପାଖରେ ଯେତିକି ପଇସା ଆସି, ବାପା ଯେତିକି ପଇସା ଦେଇଥାନ୍ତି ଘର ଚଳେଇବା ପାଇଁ, ସେ ତା ଦେହରୁ ଘର ଚଳେଇକିରି କିଛି କାଣ୍ଟଛୁଣ୍ଟ କରି ରଖିଥାଏ ଯେ ଭବିଷ୍ୟତ ପାଇଁ କିଛି କାମରେ ଲାଗିବ ବୋଲି, ଭବିଷ୍ୟତ ପାଇଁ କାମରେ ଲାଗିବ ବୋଲି। ତେଣୁ ଇଏ ଯେଉଁମାନେ ସେ ଗୋଟାଏ ସଂସ୍କୃତରେ ଗୋଟା କୁହାଯାଏ, ମହାଜନ ଜେନ ଗତସ୍ୟ ପନ୍ଥା। ଏ ଯେଉଁ ବଡ଼ ଲୋକମାନେ ଯେଉଁ ବାଟ ଦେଇକି ଯିବେ, ସାଧାରଣ ଲୋକମାନେ ତାଙ୍କୁ ଅନୁକରଣ ସାଧାରଣତଃ କରିଥାନ୍ତି। ନେତାମାନେ ଯାହା କରିବେ, ତାଙ୍କ କର୍ମୀମାନେ ସେ ଗୋଟାକୁ ଅନୁକରଣ କରିବେ। ଆମେ ଯିବୁ ସର୍କିଟ ହାଉସରେ ଯିବୁ, ଗସ୍ତ କରିବୁ, ସର୍କିଟ ହାଉସରେ ଖାଇବୁ, ଆମେ ପଇସା ଦେବୁନି।
ସର୍କିଟ ହାଉସରେ ଆଉ କିଏ ରହୁନାହାନ୍ତି।
ଆମେ ପଇସା ଦେବୁନି।
ସମସ୍ତଙ୍କୁ
ସର୍କିଟ ହାଉସ ଯାଉଛନ୍ତି, ଧରି ନିଅନ୍ତୁ ପୁରୀ ସର୍କିଟ ହାଉସ ଯାଉନାହାନ୍ତି ତା ନୁହେଁ, ଯାଉଛନ୍ତି। କିନ୍ତୁ ଅନେକ ନେତା ଯାଆନ୍ତି, ସର୍କିଟ ହାଉସରେ ରହନ୍ତି। ତାଙ୍କ ସାଙ୍ଗରେ ଯେଉଁ ଚଣ୍ଡି ଚାମଡ଼ା ଯାଇଥାନ୍ତି, ତାଙ୍କୁ ଖାଇବା ପିଇବାକୁ 15, 20, 30, 40 ମିଲ୍ ତାଙ୍କ ପାଇଁ ତିଆରି କରାଯାଏ, ଆଉ ତାଙ୍କ ପଇସା ସେ ଦେବେ ନାହିଁ।
ଯେ ବଡ ନେତା ଯାଇକି ଆଉ ସର୍କିଟ ହାଉସରେ ରହୁଛନ୍ତି ଯଦି, ହୋଟେଲରେ କିଏ ରହୁଛି ତାହେଲେ?
ବଡ଼ ନେତା ତ ଗଲେ ହୋଟେଲରେ ରହୁଛନ୍ତି।
ହୋଟେଲକୁ ସେଇ କଥା କହୁଛି।
ନା, ଏ ଯୋଉ ତାଙ୍କର ଅନେକ ବିଧାୟକଙ୍କ କଥା ଆମେ ଯାହା ଦେଖୁଛୁ, ଆଖି ଆଗରେ ଦେଖୁଛୁ, ତାଙ୍କ ସାଙ୍ଗରେ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆସୁଛନ୍ତି କିମ୍ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାମାନେ ଯିଏ ଆସୁଛନ୍ତି, ତାଙ୍କୁ ଧରିକି ନେଇକି ନିଜର ପତିଆରା ଜାହିର କରିବା ପାଇଁ, ନିଜର ପତିଆରା ଜାହିର କରିବା ପାଇଁ ସରକାରୀ ଅତିଥି ଭବନରେ ରହିବେ, ଆଉ ସେଠି ପଇସା ଦେବେ ନାହିଁ। ସିଏ ପଇସା କେଉଁ କଣ୍ଟ୍ରାକ୍ଟର ଦେବ, କେଉଁ ଠିକାଦାର ଦେବ, କେଉଁ ଖଣି ମାଲିକ ଦେବ, ଆଉ କିଏ ଦେବ, ସେଥିପାଇଁ ସେ ସ୍ପନ୍ସରସିପ୍ ଯୋଗାଡ଼ ହେଉଛି। ତେଣୁ ଗୋଟେ ବ୍ୟକ୍ତିଗତ ଜୀବନରେ ମିତବ୍ୟୟିତା ଟିକେ ଅନୁପାଳନ କରନ୍ତୁ।
ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ରାଜ୍ୟରେ କ'ଣ ପରିବର୍ତ୍ତନ ଆପଣ ଦେଖିଲେ?
ରାଜ୍ୟରେ ପରିବର୍ତ୍ତନ ତ କାହିଁ ମୁଁ କିଛି ବିଶେଷ ପରିବର୍ତ୍ତନ ଲକ୍ଷ୍ୟ କରୁନାହିଁ। କେବଳ କୁହାଗଲା ଯେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ କେଉଁଠି ଅଧା ହେଇଯାଇଛି। ଆଉ ତାପରେ କୁହାଗଲା ଯେ ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ଯାଉଥିଲେ ସବୁ ପୁଲିସ, ତାକୁ ସବୁ କୁଆଡ଼େ ପ୍ରତ୍ୟାହାର କରିନିଆଯାଇଛି। ଏହା ଖାଲି କୁହା
ମୁଁ ଗୋଟେ ଜାଗାରେ ଦେଖିଲି ଯେ ପୋଲିସ ସାଇକେଲରେ ପୋଲିସିଂ କରିବା ଆରମ୍ଭ କରିଛନ୍ତି।
ଚୋର ପଳେଇବ ଗାଡ଼ିରେ, ପୋଲିସ ସାଇକେଲ, ମାନେ ଅନ୍ନେସେସରି ଜିନିଷକୁ।
ସେ କେବଳ ଆମେ ପ୍ରଚାର ଭିତରେ ରହିଗଲୁ। ଆମ ଟାର୍ଗେଟ ରିଚ୍ କରିବାରେ ଆମେ ନାହୁଁ। ଆମ ଟାର୍ଗେଟ ରିଚ୍ କରିବାରେ ଆମେ ନାହୁଁ। ଆମ ଇକୋନୋମିଟା କେମିତି ସମୃଦ୍ଧ ହେବ, ଆମ ଇକୋନୋମିଟା କେମିତି ସମୃଦ୍ଧ ହେବ, ଇକୋନୋମିକି ସମୃଦ୍ଧ କରିବା ପାଇଁ ଆପଣ ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ଆକ୍ରମଣ, ଏକଦମ ଜାପାନ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଜାପାନୀ ମାନଙ୍କର ଯେଉଁ ଜାତୀୟତା ପ୍ରେମ, କାହାର ଯଦି ସାର୍ଟର ବୋତାମଟେ ଛିଣ୍ଡି ଯାଉଥିଲା, ଭାରତରେ ଅଛି କି ଅନ୍ୟ କେଉଁ ଦେଶରେ ଅଛି, ତ ଜାପାନରୁ ବୋତାମଟେ ନ ଆସିବା ପର୍ଯ୍ୟନ୍ତ ସେ ବୋତାମ ଲଗାଉନଥିଲା। ଇଏ ଥିଲା ତାଙ୍କର ସ୍ୱଦେଶ ଭାବନା, ଯେଉଁଥିପାଇଁ କି ଆମ ଭାରତ ସ୍ୱାଧୀନ ହେବାର 2 ବର୍ଷ ପୂର୍ବରୁ ତାଙ୍କର ସେଇଟା ଛାରଖାର ହେଇଯାଇଥିଲା। ବର୍ତ୍ତମାନ ଜାପାନ ଗୋଟେ ବିଶ୍ୱର ଗୋଟେ ଅଗ୍ରଣୀ ରାଷ୍ଟ୍ରରେ ପରିଣତ ହେଇଛି। ତ ଆମେ 79 ବର୍ଷ ଭିତରେ ଆମେ କାହିଁକି ଏତେ ପଛରେ ପଡ଼ିଗଲୁ?
ଯେ ଆମର କିଛି ଏମିତି ଜିନିଷ ନାହିଁ ଯାହାକୁ ଆମେ ଅନ୍ୟ ରାଷ୍ଟ୍ର ପାଇଁ ଗୋଟେ ନିର୍ଭରଶୀଳତାର ସ୍ଥାନ ବୋଲିକିରି ତିଆରି କରିପାରିବା।
କରିପାରିବା।
ଆମର ସବୁଥିରେ ହେଉଛି ଆମର ଆସିଲେ ଆମେ ଖାଇବୁ।
ତେଣୁ କେବଳ ଲୋକଙ୍କୁ ଆପିଲ କଲେ ହେବ ନାହିଁ।
ଗୋଟେ କଥା
ଲୋକଙ୍କ ଭିତରେ ଅଛି ମିତବ୍ୟୟିତା, ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ, ଗରିବ ଖଟିଖିଆ ଦିନମଜୁରିଆ ଭିତରେ ବି ସେ ମିତବ୍ୟୟିତାର ଚେତନା ବି ରହିଛି।
ଗୋଟେ ସୀମିତ ଇନକମ୍ ନା।
ଆମର ଯେଉଁ ରାଜନେତା ମାନେ ଅଛନ୍ତି, ଦେଶ ଚଳାଉଛନ୍ତି, ଯେଉଁ ବ୍ୟୁରୋକ୍ରାସି ଅଛି ଦେଶ ଚଳାଉଛି, ସେମାନେ ଆଗେ ତାଙ୍କ ସେବା ପାଇଁ ଯେତିକି ଅନଧିକାର ଭାବରେ ଯେତିକି ଲୋକ ନେଇଛନ୍ତି ତାକୁ ବିଦା କରନ୍ତୁ। ତମ ପିଲାକୁ କାହିଁକି ସରକାରୀ ଗାଡ଼ିରେ ଯିବ ସ୍କୁଲ? ତମ ସ୍ତ୍ରୀ କାହିଁ ମାର୍କେଟିଂ କରିବା ପାଇଁ ସରକାରୀ ଗାଡ଼ିରେ ଯିବେ? ତମେ କାହାର ଭୋଜି ଭାତ ଖାଇବାକୁ ଯିବ, ସେଥିପାଇଁ କାହିଁ ସରକାରୀ ଗାଡ଼ିରେ ଯିବ?
ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଜୁଆଲଟେ ସାମ୍ନାକୁ ଆସିଲା ଯେ ଜଣେ ସାଂସଦ କ'ଣ କଲେ, ଗାଡ଼ିରେ ବସିଛନ୍ତି, ଗାଡ଼ି ଚଲାଉଛନ୍ତି, ସାମ୍ନାରେ ଡ୍ରାଇଭର ବସିଛନ୍ତି, ସେ ସାଂସଦ ବସିଛନ୍ତି। କହିଲେ, ଦେଖନ୍ତୁ ମୋ ସହିତ 5 ଥରର ସାଂସଦ ବସିଛନ୍ତି, ଦେଖନ୍ତୁ ମୋ ଗାଡ଼ିର ପଛପଟରେ ଯିଏ ବସିଛନ୍ତି ସେ 3 ଥରର ସାଂସଦ, ଆମେ 3 ଜଣ ସାଂସଦ ଦେଖନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ମିଟିଂକୁ ଯାଉଛୁ, କିନ୍ତୁ ଗୋଟିଏ ଗାଡ଼ିରେ ଯାଉଛୁ, କାରଣ କାର୍ ପୁଲ୍ କଥା ପ୍ରଧାନମନ୍ତ୍ରୀ କହିଲେ। କିନ୍ତୁ ସେଇ ସାଂସଦଙ୍କ ଗାଡ଼ିର ପଛ ଗ୍ଲାସରୁ ଜଣାପଡ଼ୁଛି ଯେ ଅନ୍ୟ ସାଂସଦମାନଙ୍କର ପୁରା ଗାଡ଼ି ପଛରେ ଆସୁଛି, କେବଳ ଭିଜୁଆଲଟି ନେବା ପାଇଁ ସେମାନେ ସେଇ ତିକ ସମୟ ଗୋଟେ ଡ୍ରାମା କରିଛନ୍ତି। ରୀତିମତ ଗୋଟେ ନାଟକ ଚାଲିଛି ଏବଂ ଏ ନାଟକ କାହା ପାଇଁ ନା ଜନତାଙ୍କୁ ଦେଖେଇବା ପାଇଁ ଯେ ଆମେ ମିତବ୍ୟୟୀ ହେଇସାରିଛୁ।
ଏବେ କିଛି ଦିନ ତଳେ ଡେଲାଙ୍ଗ ପାଖରେ ଗୋଟେ ଗାଁ, ସେ ଗାଁ ନାଁଟି ହେଉଛି ଅରଡ଼ା। ଇନ୍ଦୁପୁର ପାଖରେ ଅରଡ଼ା ଗାଁକୁ ମୁଁ ଯାଇଥିଲି, ଗୋଟେ ଏମିତି ଧାର୍ମିକ କାର୍ଯ୍ୟକ୍ରମକୁ ଯାଇଥିଲି। ସେଠି ଯାଇକରି ପହଞ୍ଚିଲେ ସାଂସଦ ଆଉ ବିଧାୟକ ଯାଇ ପହଞ୍ଚିଲେ, ସ୍ଥାନୀୟ ସାଂସଦ ଆଉ ବିଧାୟକ ଯାଇ ପହଞ୍ଚିଲେ। ସ୍ଥାନୀୟ ସାଂସଦ ଆଉ ବିଧାୟକଙ୍କ ସହିତ ଅତି କମରେ 27ଟି ଗାଡ଼ି ଥିଲା, ତା ସହିତ 2ଟି ପୋଲିସ ଗାଡ଼ି ଥିଲା। ମୁଁ ପଚାରିଲି ବିଧାୟକଙ୍କୁ ପଚାରିଲି, ଯେହେତୁ ତାଙ୍କ ବାପା ମୋର ପୂର୍ବରୁ ବନ୍ଧୁ ଥିଲେ, ତେଣୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ବାବୁରେ, ତୁମେ 2 ଜଣ ଯାକ ଗୋଟାଏ ଗାଡ଼ିରେ ଆସିକି ତୁମ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଭଲ ମନ୍ଦ ଦୁଃଖ ସୁଖ କ'ଣ କଥା ହେଇକିରି ଗୋଟିଏ ଗାଡ଼ିରେ ଆସିପାରିନଥାନ୍ତ, ଆଉ ପଛରେ ଏତେ ଲମ୍ବା ଗାଡ଼ି କାହିଁକି? ସେଠୁ ସେ ମୋତେ ଆଭଏଡ଼ କରି କେତେ ଶୀଘ୍ର ମୋତେ ଆଭଏଡ଼ କରି ପଳେଇବ ସେ ବାଟ ପାଉନାହାନ୍ତି।
ତାର ତ ଏ ପ୍ରଶ୍ନ ନେତାଙ୍କୁ ଅସହଜ କରୁଛି, ଜାଣି ସାରିଲେଣି ଯେ ଜନତାଙ୍କ ଭିତରେ ଏ ପ୍ରଶ୍ନ ଅଛି।
ଯଦି ଏମାନଙ୍କର ଥାନ୍ତା ଦଳମତ ନିର୍ବିଶେଷରେ, ଯଦି ଏମାନଙ୍କର ମିତବ୍ୟୟିତାର ଜ୍ଞାନ ଟିକେ ଥାନ୍ତା, ଆମର ଓଡ଼ିଶାର ଜଣେ ମାନ୍ୟବର ବିଧାୟକଙ୍କର ବାହାଘର ହେବ, ତାଙ୍କର କୋଉଠି ନା ଯୋଧପୁର ପ୍ୟାଲେସ୍ ଦରକାର, ତାଙ୍କର ଏଠି ଓଡ଼ିଶାରେ ତାଙ୍କୁ ବାହା ହେବା ପାଇଁ ଜାଗା ନାହିଁ, ତେଣୁ ସେ ଯୋଧପୁର ପ୍ୟାଲେସ୍ ଯିବେ।
ଦଳମତ ନିର୍ବିଶେଷରେ
ଜଣେ ସାଂସଦଙ୍କର ଝିଅ ବାହାଘର ହେଲା, ମୁଁ ତାଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରୁଛି, କିନ୍ତୁ ଦିଲ୍ଲୀରେ ଭୋଜି ହେବ, ରାଜସ୍ଥାନରେ ଭୋଜି ହେବ, ଭୁବନେଶ୍ୱରରେ ଭୋଜି ହେବ, ଆଉ କେଉଁଠି ଭୋଜି ହେବ, ଆଉ କେଉଁଠି ହେବ, 10ଟା ଜାଗାରେ ଭୋଜି ହେବ, ସେଥିପାଇଁ ହଜାର ହଜାର
ମାନେ ଅର୍ଥର ଯାହା କୁହନ୍ତି ଯେ ପ୍ରଦର୍ଶନୀ କରାଯାଏ।
ମିତବ୍ୟୟିତା କରିବ ତ ନିଜ ଜୀବନ ଉପରେ ଆଗେ ମିତବ୍ୟୟିତାଟାକୁ ଅବଲମ୍ବନ
ଅର୍ଥ ଆଉ କ୍ଷମତାର ଗୋଟେ ପ୍ରଦର୍ଶନୀ ଚାଲିଛି। ଆପଣ ଯେଉଁ କଥା କହିଲେ, ଆମେ ତ ଦୂରକୁ ଯାଇକରି ଦେଖିଲେ, ଏଇ ନିକଟରେ ଯିଏ କ୍ଷମତାରେ ଯେଉଁ ଦଳ ବର୍ତ୍ତମାନ ଅଛନ୍ତି, ସରକାରରେ ଅଛନ୍ତି, ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚିଲେ। ଅଲରେଡ଼ି ତ ପ୍ରଧାନମନ୍ତ୍ରୀ କହିସାରିଛନ୍ତି 10 ତାରିଖରୁ। ତ ଯେତେବେଳେ ଆସୁଛନ୍ତି, ଯେତେବେଳେ ଏୟାରପୋର୍ଟ ପର୍ଯ୍ୟନ୍ତ ପୁରା ଟୋଟାଲ କ୍ୟାବିନେଟ୍ ଯିବ, ପୁରା ଦଳର ସବୁ ବରିଷ୍ଠମାନେ ଯିବେ, ସେତିକିଟି ଗାଡ଼ି ଆଉ ତା ସହିତ ତାଙ୍କର ପାଇଲଟ ଗାଡ଼ି ଏସବୁ ତ ଯାଇଥିବ ନା ଏୟାରପୋର୍ଟ ପର୍ଯ୍ୟନ୍ତ, ତ ସେତିକ କ'ଣ ପାଣିରେ ଚାଲିଲା କି?
ଦେଖନ୍ତୁ, ଯେଉଁ କଥାଟି କହୁଥିଲି ଏଇଟା ହେଉଛି ମାନସିକତାର କଥା। ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଅନେକ କାର୍ଯ୍ୟକ୍ରମ ଆଭାସୀ ମାଧ୍ୟମରେ ବି କରାଯାଇପାରିବ। ଏଇ ଯେଉଁ କାର୍ଯ୍ୟକ୍ରମଟି, ଯେଉଁ କାର୍ଯ୍ୟକ୍ରମ ପାଇଁ ସେ ଆସିଥିଲେ, ସେ କାର୍ଯ୍ୟକ୍ରମ ବି ଯଦି ସେ ଦିଲ୍ଲୀରେ ରହିକରି ଆଭାସୀ ମାଧ୍ୟମରେ କରିଥାନ୍ତେ, ତ ସେଥିରେ ଆଦୌ ଏତେ ଖର୍ଚ୍ଚ କି ଏତେ ବର୍ବାଦ ହେଇନଥାନ୍ତା କିମ୍ବା ତାଙ୍କ ଦଳକୁ ବି ଏତେ ସମାଲୋଚିତ ହେବାକୁ ପଡ଼ିନଥାନ୍ତା। ଆମେ ଯାହା ଦେଖିଲୁ ଭୁବନେଶ୍ୱରରେ, ଯାହା ଦେଖିଲୁ ଶୁଣିଲୁ ଜଟଣୀରେ, ଯାହା ଦେଖାଗଲା ପୁରୀରେ, କେତେ ଶହ ଗାଡ଼ି ସେ କାର୍ଯ୍ୟକ୍ରମରେ ବ୍ୟବହୃତ ହେଲା। ଜଣେ ତ ପୁରୀ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ସେଥିପାଇଁ ଏତେ ଶହ ଶହ ଗାଡ଼ି ଥାଟ ପଟୁଆର କ'ଣ ଦରକାର?
ପୁରା ରୀତିମତ।
ତେଣୁ କଥା ଗୋଟେ, କାମ ଗୋଟେ। ସେଇଥିପାଇଁ କୁହାଯାଏ ଯେ ଭଲ ମଣିଷ କିଏ ନା ଯାହାର ମନସ୍ୟକ ବଚସ୍ୟକ କର୍ମସ୍ୟକ ଏକାତ୍ମନା, ଯାହା ଯିଏ ମନ, କର୍ମ ଆଉ ବଚନ ତିନିଟା ଯାହାର ସମାନ ଥିବ, ସେ ଗୋଟେ ଭଲ ମଣିଷ ହେଇପାରିବ। ଆମେ କହିବୁ ଗୋଟେ ପ୍ରକାର କଥା, କରିବୁ ଗୋଟାଏ ପ୍ରକାର କଥା। ଆମେ କହିବୁ ମିତବ୍ୟୟିତା, କିନ୍ତୁ କରିବୁ ଅପବ୍ୟୟ। ମିତବ୍ୟୟିତା ଅର୍ଥ ହେଲା, ପ୍ରଥମ ମିତବ୍ୟୟିତା ହେଉଛି ମୋ ରାଷ୍ଟ୍ର ସମ୍ପତ୍ତିର ସୁରକ୍ଷା କରିବି, ପରିବାରର ସୁରକ୍ଷା କରିବି, ମୋ ରାଷ୍ଟ୍ର ସମ୍ପତ୍ତିର ସୁରକ୍ଷା କରିବି। ମୋ ରାଷ୍ଟ୍ର ସମ୍ପତ୍ତିକୁ ମୁଁ କେତେ କାହିଁ ବର୍ବାଦ କରିବି?
ନିଶ୍ଚୟ ଆଜ୍ଞା, ସେଇଟା ହିଁ ଠିକ୍ କଥା। ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ବାବୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକ ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପରିସ୍ଥିତିରେ କହିଛନ୍ତି, ଯେମିତି ଆପଣ କହିଲେ ଯେ ବହୁ ପୂର୍ବରୁ ଏ ପରିସ୍ଥିତି ଆମ ଦେଶ ଆଗରେ ଅଛି, ନିର୍ବାଚନ ସରିଲା, ତାପରେ ଏ ପ୍ରସଙ୍ଗରେ କୁହାଗଲା ଏବଂ ଏବେ ଆମେ ଦେଖୁଛୁ କେବଳ ଭିଡ଼ିଓରେ ଅନେକ କିଛି ଚାଲିଛି, ବାସ୍ତବତାରେ ଅନେକ କିଛି ହେଉନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରହ୍ଲାଦ ସାର୍, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ଖର୍ଚ୍ଚ କାଟ କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଦେଶର ଆର୍ଥିକ ସ୍ଥିତି ଭଲ ନାହିଁ ତାର ସଂକେତ ମିଳୁଛି ଏବଂ ସେଇ ଦୃଷ୍ଟିରୁ କିଏ କ'ଣ କରିବା କଥା ସେ ସମ୍ପର୍କରେ ମଧ୍ୟ ଗୋଟିଏ ଖବର ସାମ୍ନାକୁ ଆସିସାରିଛି ଏବଂ ସେଇ ଅନୁସାରେ କିଏ କ'ଣ କରୁଛି ତାକୁ ନେଇକରି ତର୍ଜମା ବି ଆରମ୍ଭ ହୋଇଛି। ତ ପ୍ରଥମେ କଥା ହେଉଛି ଯେ ଜନତା ଅନେକ ସୀମିତ ଅର୍ଥ ଭିତରେ ତାର ଘର ପରିବାର ଚଳାଏ ଆଉ ତା ଅର୍ଥର ଗୋଟେ ବଡ଼ ଭାଗ କେବଳ ତାର ଖାଦ୍ୟ ପାଇଁ ଯାଏ। ସେଇ ଖାଦ୍ୟ ଯେତେବେଳେ ପାଇଁ ବିଭିନ୍ନ ପ୍ରକାର ତାକୁ ଇନ୍ଧନ କିଣିବାକୁ ପଡ଼େ, ତାକୁ ବଜାରର ବିଭିନ୍ନ ସାମଗ୍ରୀ କିଣିବାକୁ ପଡ଼େ, ଏସବୁର ଦର ଯେତେବେଳେ ବଢ଼ିଯାଉଛି, ସିଏ ତାର ଖର୍ଚ୍ଚକୁ ସୀମିତ କରୁଛି। ତା ଭାତ ଥାଳିରୁ ଗୋଟିଏ ଗୋଟିଏ ଜିନିଷ ଗାୟବ ହେବା ଆରମ୍ଭ କରିଛି। କିନ୍ତୁ ଆମେ ଦେଖୁଛୁ ନେତାଙ୍କର ଯେତିକି ଭିଜୁଆଲ ଆସୁଛି, ନେତାଙ୍କର ନାଟକର ଯେତିକି ଭିଜୁଆଲ ଆସୁଛି, ବାସ୍ତବ ଜୀବନ କିନ୍ତୁ ବହୁତ ଅଲଗା। ସେଥିପାଇଁ ଜନତାଙ୍କ ଉପରେ ଖର୍ଚ୍ଚକାଟର କଥାକୁ ଲଦି ଦେବା ପୂର୍ବରୁ ନେତା ନିଜ ଜୀବନରେ ମିତବ୍ୟୟୀ ହୁଅନ୍ତୁ, କିଛି ସମୟ ପାଇଁ ନୁହେଁ, ଏହା ଜୀବନର ଏକ ସୂତ୍ର ହେବା ଦରକାର। ତାହେଲେ ଆମେ ଜାଣିବା ଯେ ଆପଣମାନେ ଆମକୁ ଠିକ୍ ନେତୃତ୍ୱ ଦେଉଛନ୍ତି ଏବଂ ଆପଣଙ୍କର ନୈତିକ ଅଧିକାର ଅଛି ଆମକୁ ମିତବ୍ୟୟୀ ହେବାର ପରାମର୍ଶ ଦେବା ପାଇଁ। ନହେଲେ ଇଏ ତୁଚ୍ଛା ନାଟକ ବୋଲି ଜନତା ଜାଣିସାରିଛନ୍ତି, ଯେଉଁଥିପାଇଁ ଏ ସମାଲୋଚନା ପୁଣି ଥରେ ବଢ଼ିଛି। ଏ ସମ୍ପର୍କିତ ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।